ଶ୍ରୀକ୍ଷେତ୍ରରେ ସାହିଯାତ ମାହୋଲ। ତୃତୀୟ ଦିନରେ ହରଚଣ୍ଡୀ ସାହି ପକ୍ଷରୁ ସୀତା ବିବାହ ଓ ପର୍ଶୁରାମ ଲୀଳା ଅନୁଷ୍ଠିତ ହୋଇଛି। ଆଲୋକମାଳାରେ ଝଲସୁଛି ପୁରୀର ସାହି ଦାଣ୍ଡ। ମନ ମୋହୁଛି ନାଗା ନୃତ୍ୟ ସାଙ୍ଗକୁ ସମରକଳା ପ୍ରଦର୍ଶନ। ତେବେ ଶୃଙ୍ଖଳିତ ଭାବରେ ସାରିବାକୁ ଅନୁରୋଧ କରିଛି ପ୍ରଶାସନ।
ଆଲୋକମାଳାରେ ଝଲସୁଛି ପୁରୀର ସାହି ଦାଣ୍ଡ। ଶ୍ରୀକ୍ଷେତ୍ରରେ ରାମନବମୀରୁ ଆରମ୍ଭ ହୋଇଛି ପାରମ୍ପରିକ ସାହିଯାତ। ରାମଲୀଳାର ପ୍ରତ୍ୟେକଟି ପ୍ରସଙ୍ଗକୁ ପ୍ରତ୍ୟେକ ବାଦୀ ସାହି ପକ୍ଷରୁ ପ୍ରଦର୍ଶିତ କରାଯାଉଛି। କାଳିକା ଦେବୀ ସାହିର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଓ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବାହାରିବା ପରେ କାଳିକା ଦେବୀ ସାହି ପକ୍ଷରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବେଶ ବାହାରିଥିଲେ। ଗତକାଲି ସାହିଯାତର ଦ୍ୱିତୀୟ ସନ୍ଧ୍ୟାରେ ମାଟିମଣ୍ଡପ ସାହି ପକ୍ଷରୁ ନିଶାଣ ଶୋଭାଯାତ୍ରା ଓ ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞ ରକ୍ଷା ନୀତି ଅନୁଷ୍ଠିତ ହୋଇଥିଲା। ବୀର ବାଦ୍ୟରେ ଶ୍ରୀକ୍ଷେତ୍ରର ସାହିଗୁଡ଼ିକ କମ୍ପୁଥିବା ବେଳେ ମାଟିମଣ୍ଡପ ସାହି ପକ୍ଷରୁ ବାହାରିଥିବା ଜାତରେ ନବଶିରା, ପଞ୍ଚମୁଖୀ ହନୁମାନ, କାଳୀମେଢ଼, ନାଗା ଓ ସମରକଳା ପ୍ରଦର୍ଶିତ ହୋଇଥିଲା।
ୟାର ନୀତିକାନ୍ତି ହେଲା ମହାପ୍ରଭୁଙ୍କର ରାମ ଜନ୍ମ ଠାରୁ, ମହାପ୍ରଭୁ ଶ୍ରୀରାମଙ୍କର ରାମ ଜନ୍ମ ଠାରୁ ରାବଣ ବଧ ସହିତ ମହାପ୍ରଭୁ ରାମଚନ୍ଦ୍ର ଅଭିଷେକ କରି ଘରେ ପଶିବା ଯାଏଁ ଆମର ନୀତିକାନ୍ତି ହୁଏ। 2 ତାରିଖରୁ ଆମର 10 ତାରିଖରୁ ଆମର ଆରମ୍ଭ ହୋଇଛି।
ପର୍ଶୁରାମ ଅବତାର ମନ୍ଦିର ସାଙ୍ଗରେ ଏଇଟା ଜଡ଼ିତ। ଏଇଟା ରାତି ବେଳା ଯେଉଁ ପର୍ଶୁରାମଟି ବାହାରିବ, ସିଏ ଆମର ଯେଉଁ ଆମର ଅଛି ମଠ ଅଛି ଜଗନ୍ନାଥ ବଲ୍ଲଭ, ଜଗନ୍ନାଥ ବଲ୍ଲଭ ଯେ ନୀତି କଲା ପରେ ତାପରେ ଯାଇକି ପର୍ଶୁରାମର ଅବତାର ସବୁ କାମ ଶେଷ ହେବ।
ସାହିଯାତ ପର୍ବର ଦ୍ୱିତୀୟ ଦିନରେ ମାଟିମଣ୍ଡପ ସାହି ଉତ୍ତରକାଳୀ ଆଖଡ଼ାରୁ ବାହାରିଥିଲା ନିଶାଣ। ଦକ୍ଷିଣକାଳୀ ମନ୍ଦିର ନିକଟରେ ନିଶାଣ ପହଞ୍ଚିବା ପରେ ପୂଜାର୍ଚ୍ଚନା କରାଯାଇ ଉତ୍ତରକାଳୀ ଆଖଡ଼ାରୁ ଭୁଆସିକା ତଥା ପଲଟନ ବାହାରିଥିଲେ। ମାଟିମଣ୍ଡପ ସାହିର ନିଶାଣ ଶୋଭାଯାତ୍ରା ସହ ହରଚଣ୍ଡୀ ସାହିର ଯଜ୍ଞ ରକ୍ଷା ମଧ୍ୟ ପ୍ରଦର୍ଶିତ ହୋଇଥିଲା। ହରଚଣ୍ଡୀ ସାହି ଆଖଡ଼ାରୁ ଦୁଇ ପହିଲିମାନ ନାକ କାନ ରାକ୍ଷସ ବେଶରେ ବାଲିସାହି ପରିକ୍ରମା କରିବା ପରେ ଶ୍ରୀମନ୍ଦିରର ଜଗନ୍ନାଥ ବଲ୍ଲଭରେ ଶ୍ରୀଜୀଉଙ୍କ ନୀତି ଅନୁଷ୍ଠିତ ହୋଇଥିଲା। ଏଥିସହ ତୃତୀୟ ଦିନରେ ହରଚଣ୍ଡୀ ସାହି ପକ୍ଷରୁ ଆୟୋଜିତ ହେଉଛି ସୀତା ବିବାହ। ଏଥିପାଇଁ ସକାଳୁ ସକାଳୁ ହରଚଣ୍ଡୀ ସାହିରେ ବାହାରିଥିଲେ ପର୍ଶୁରାମ। ପାରମ୍ପରିକ ବେଶଭୂଷା ସହିତ ହରଚଣ୍ଡୀ ସାହିର ପର୍ଶୁରାମ ନୃତ୍ୟ ପ୍ରଦର୍ଶିତ କରିଥିଲେ।
ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଛି। ପ୍ରଶାସନ ଏ ବର୍ଷ ବି ପ୍ରତ୍ୟେକ ଆଖଡ଼ାକୁ 1 ଲକ୍ଷ ଟଙ୍କା ଲେଖେ ସବୁ ଆଖଡ଼ାକୁ ଫଣ୍ଡିଂ କରିଛନ୍ତି, ପଇସା ଦେଇଛନ୍ତି। ସମସ୍ତେ ପୁରା ଖୁସି ଅଛନ୍ତି। ଆଉ ମହାପ୍ରଭୁଙ୍କୁ ପ୍ରାର୍ଥନା, କୋଭିଡ ପୁରା ଯାଉ, କରୋନା ହଟିଯାଉ, ଏମିତି 12 ମାସରେ 13 ଯାତ୍ରା ହେଉଥାଉ, ସମସ୍ତେ ଖୁସି ବାସିରେ ଥାଆନ୍ତୁ। ଏଇ ଜଗନ୍ନାଥ ସହର ଇଏ।
ଆମର ପୂର୍ବପୁରୁଷରୁ ଥିଲା ବାଦି ସାହି, ଏବେ କିନ୍ତୁ ଆମେ ସେଟାକୁ ବନ୍ଧୁ ସାହିରେ ପରିଣତ କରିଛୁ। ରାତିକି ଆମର ପର୍ଶୁରାମ ଯିବ ବାଦି ସାହିକି ଯିବ, ବନ୍ଧୁ ସାହିକି। ତା ବାଦ ନାଗା ମେଢ଼ ଭୁଆସିକ ସବୁ ବିଭିନ୍ନ ହତିଆର ମାନେ ତରୁଆଲ ଜାତ ସବୁ ବିଭିନ୍ନ ପ୍ରକାର ଏସବୁ ବ୍ୟବସ୍ଥା ହେଇଛି।
ସାହିଯାତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ବେଳେ ସାହି ସାହି ଭିତରେ ସୃଷ୍ଟି ହୋଇଛି ଭାଇଚାରାର ବାତାବରଣ। ତେବେ ଏହି ପ୍ରାଚୀନ ପରମ୍ପରାକୁ ଶୃଙ୍ଖଳାର ସହିତ ଶେଷ କରିବା ସହ ସାହି ସାହି ଭିତରେ ଭାଇଚାରାକୁ ଆହୁରି ମଜବୁତ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।